ହଁ, ହ୍ୟାଲୋ, ହଁ ଦଉଛି। ମା, ଏ ଯୋଉ ନାନୀ ଯୋଉ କିଡନାପ ହେଇନଥିଲା ନା, ସେ ଯିଏ କିଡନାପ କରିଛନ୍ତି ସେ ଫୋନ କରି ତା ସାଙ୍ଗେ ଟିକେ କଥା ହେଇଯାଉନୁ।
ଆରେ, ସେ ମୋ ସାଙ୍ଗରେ କାହିଁ କଥା ହେବେ?
ଆଲୋ ମା, ତୋ ଝିଅ ପା କିଡନାପ ହେଇଛି, ତାପରେ ତୁ ହଉଛୁ ଗାର୍ଡିଆନ, ତୋ ସାଙ୍ଗରେ କଥା ହେବେନି କଣ ମୋ ସାଙ୍ଗରେ କଥା ହେବେ?
ହଉ ଦେ। ହ୍ୟାଲୋ ଆଜ୍ଞା, ନମସ୍କାର।
ଆଲୋ ମା, ନମସ୍କାର କଣ ହଉଛି? ଆଲୋ, କଥା ହ ଟିକେ ଭଲସେ। ହଁ, ତୁମ ଝିଅ ମୋ ପାଖରେ ଅଛି, ହେଲା। ଯଦି ଚାହୁଁଛ ତୁମ ଝିଅ କାଲିର ସୂର୍ଯ୍ୟ ଦେଖୁ, ତାହେଲେ ଲକ୍ଷେ ଟଙ୍କା ଜଲ୍ଦି ମତେ ପଠାଅ।
ଆଁ, ଖାଲି ସୂର୍ଯ୍ୟ ଦେଖିବା ପାଇଁ ଲକ୍ଷ ଟଙ୍କା ଦେବି? ନା ନା, ତୁମେ ମୋ ଝିଅକୁ ଘରକୁ ପଠେଇ ଦିଅ, ମୁଁ ଏଠି ମାଗଣାରେ ସୂର୍ଯ୍ୟ ଦେଖେଇଦେବି।
ଏ ମା, ଇଲୋ, ଟିକେ ଭଲସେ କଥା ହଲ, ନହେଲେ ମୋ ଭଉଣୀକି ମାରିଦେବେ ଲୋ ସିଏ। ଏ ବୁଢୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ବୁଝିଲୁ? ତୁ ବୁଝିପାରୁନୁ, ତୋ ଝିଅର ଜୀବନ ଏଠି ଜୀବନ ମୃତ୍ୟୁ ଭିତରେ ଝୁଲୁଛି।
ଝୁଲୁଛି? ଆରେ, ତାକୁ ଦୋଳିରେ ବସେଇ ଦେଇଛି କିରେ? ଇରେ, ତା ମୁଣ୍ଡ ବୁଲାଇ ତାର ବାନ୍ତି ହୁଏ, ଇରେ, ଝାଡା ତାକୁ ଓହ୍ଲେଇ ଦେ ରେ।
ଦେ ମତେ ଫୋନ ଦେ। ହ୍ୟାଲୋ ଆଜ୍ଞା, ମୁଁ ଲକ୍ଷେ ଟଙ୍କା ନେଇକି ଯାଉଛି ଆଜ୍ଞା। ଆବେ, ତ ଲକ୍ଷେ ଟଙ୍କା ଦରକାର ନାହିଁ ବେ, ଜଲ୍ଦି ଆସିକି ତୋ ଭଉଣୀକି ନେଇଯାବେ। ତୋ ଭଉଣୀ ଏଠି ମୁଣ୍ଡ ଖାଉଛି, ସେଠି ତୋ ମା ମୋ ମୁଣ୍ଡ ଖାଉଛି। ହଉ, ଆପଣ କିଛି କରିନଥିବେ, ମୁଁ ଯାଇ ପହଞ୍ଚି ଆଜ୍ଞା।